ତେବେ ନବୀନଙ୍କର ଏହି ନୂଆ ଟିମ୍ରେ କିଛି ପୁରୁଣା ଚେହେରାକୁ ମଧ୍ୟ ରିପିଟ୍ କରାଯାଇଛି। ଯେଉଁ ବିଭାଗ ଗାଡ଼ିରେ ଲୋକସେବା ଭବନକୁ ଆସିଲେ, ସେଇ ବିଭାଗ ଗାଡ଼ିରେ ପହଞ୍ଚିଲେ। ତେବେ ଜଳସମ୍ପଦ ବିଭାଗ ଗାଡ଼ିରେ ଆସିଲେ ଅଶ୍ୱିନୀ ପାତ୍ର। ବର୍ତ୍ତମାନ ସମୟରେ ତାଜା ଖବର, କାହାକୁ ମିଳିବ କେଉଁ ବିଭାଗ? ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କୁ ମିଳିବ କି ଜଳସମ୍ପଦ ବିଭାଗ? ଯେଉଁ ଗାଡ଼ିରେ ଆସିଛନ୍ତି ସେଇ ବିଭାଗ ମିଳିବା ନେଇ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଯେଉଁ ବିଭାଗ ଗାଡ଼ିରେ ଲୋକସେବା ଭବନକୁ ଆସିଲେ, ସେଇ ବିଭାଗର ଦାୟିତ୍ୱ ସେମାନଙ୍କୁ ମିଳିବ କି? ଜଳସମ୍ପଦ ବିଭାଗ ଗାଡ଼ିରେ ଯେତେବେଳେ ଅଶ୍ୱିନୀ ପାତ୍ର ଆସି ପହଞ୍ଚୁଛନ୍ତି, ତେବେ ବଡ଼ କଥା ହେଉଛି ତାଙ୍କୁ ଜଳସମ୍ପଦ ବିଭାଗ ଦାୟିତ୍ୱ ମିଳିବ କି? ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ ଆସୁଛି, କାହିଁକି ନା ହୁଏତ ଏଇଭଳି ଦ୍ୱନ୍ଦ୍ୱ ସେତେବେଳେ ସୃଷ୍ଟି ହୋଇଥାଏ ଯଦି ନୂଆ ମନ୍ତ୍ରିମଣ୍ଡଳ ଗଠନ ପୂର୍ବରୁ କୌଣସି ବିଭାଗର ଗାଡ଼ିରେ ଯଦି ଆଶାୟୀ ମନ୍ତ୍ରୀ ମାନେ ଆସୁଛନ୍ତି ବା ବର୍ତ୍ତମାନ ସମୟରେ ସେମାନଙ୍କୁ ସେଇ ବିଭାଗ ଦିଆଯିବ କି, ଏଭଳି ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଶପଥ ଗ୍ରହଣ ପରେ ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ କେଉଁ ଦାୟିତ୍ୱ ଦେଉଛନ୍ତି, କାହାକୁ କେଉଁ ବିଭାଗ ଦେଉଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁ ନୂଆ ଚେହେରାମାନେ ସାମ୍ନାକୁ ଆସିଛନ୍ତି ସେମାନଙ୍କୁ କୌଣସି ବଡ଼ ବିଭାଗର ଦାୟିତ୍ୱ ଦିଆଯିବ କି ଏବଂ ଯେଉଁ ପୁରୁଣା ଚେହେରାମାନେ ରହିଛନ୍ତି ନା ପୂର୍ବ ଦାୟିତ୍ୱ ସେମାନଙ୍କୁ ଦିଆଯିବ ବା ପୂର୍ବ ବିଭାଗ ସେମାନଙ୍କୁ ଦିଆଯିବ, ତାହା ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଯେଉଁ ବିଭାଗ ଗାଡ଼ିରେ ଲୋକସେବା ଭବନକୁ ଆସୁଛନ୍ତି, ହୁଏତ ସେଇ ବିଭାଗର ଦାୟିତ୍ୱ ସେମାନଙ୍କୁ ମିଳିବ କି, ଏଭଳି ଏକ ସମ୍ଭାବନା ମଧ୍ୟ ସାମ୍ନାକୁ ଆସୁଛି। ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ କୃଷି ବିଭାଗ ଗାଡ଼ିରେ ଲୋକସେବା ଭବନକୁ ଆସିଲେ ପ୍ରତାପ ଦେବ, ପ୍ରତାପ ଦେବକୁ କୃଷି ବିଭାଗ ଦାୟିତ୍ୱ ମିଳିବ କି? ଯେହେତୁ ସେ କୃଷି ବିଭାଗ ଗାଡ଼ିରେ ଆସି ଲୋକସେବା ଭବନରେ ପହଞ୍ଚୁଛନ୍ତି, ସେଇଥିପାଇଁ ଏହି ଚର୍ଚ୍ଚା ବେଶୀ ବଢ଼ୁଛି। ତେବେ ଆଳି ବିଧାୟକ ପ୍ରତାପ ଦେବକୁ ମିଳିବ କି କୃଷି ବିଭାଗ ଦାୟିତ୍ୱ? ପୂର୍ବରୁ ଯାହା ଅରୁଣ ସାହୁଙ୍କ ପାଖରେ ଏହି ଦାୟିତ୍ୱଟି ରହିଥିଲା। ତ ବର୍ତ୍ତମାନ ସମୟରେ ସ୍ୱାଭାବିକ, ଯେତେବେଳେ ଶପଥ ଗ୍ରହଣ ଉତ୍ସବ ରହୁଛି, ତା ପୂର୍ବରୁ ଜଣଙ୍କ ପରେ ଜଣେ ଆସି ଲୋକସେବା ଭବନରେ ପହଞ୍ଚୁଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେମାନେ ଯେଉଁ ବିଭାଗର ଗାଡ଼ିରେ ଆସି ପହଞ୍ଚୁଛନ୍ତି ଆଗୁଆ, ତେବେ ସମ୍ଭାବନା ସେଇଥିପାଇଁ ବଢ଼ିଯାଉଛି, ହୁଏତ ସେମାନଙ୍କ ପାଖରେ ଆଗରୁ କୌଣସି ସୂତ୍ରରୁ ଗୋଟିଏ ଖବର ରହିଥିବ, ହୁଏତ ଆଲୋଚନା କରିଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଥିପାଇଁ ସେମାନେ ସେଇ ବିଭାଗର ଗାଡ଼ିରେ ଆସି ପହଞ୍ଚୁଛନ୍ତି, ଏଇଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ହୁଏତ ବେଶୀ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏସବୁ ଭିତରେ ଯେଉଁ ପ୍ରତାପ ଦେବଙ୍କ କଥା ଆସୁଛି, ବର୍ତ୍ତମାନ ସମୟରେ ଯେତେବେଳେ ସେ କୃଷି ବିଭାଗ ଗାଡ଼ିରେ ଆସି ପହଞ୍ଚୁଛନ୍ତି ଲୋକସେବା ଭବନରେ, ତେବେ ଗୋଟିଏ ଆଲୋଚନା ହେଉଛି ଯେ ପ୍ରତାପ ଦେବକୁ କୃଷି ବିଭାଗ ଦାୟିତ୍ୱ ମିଳିବ କି, ଏଭଳି ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯେତେବେଳେ ଯେଉଁମାନଙ୍କ ନାଁ ଏହି ମନ୍ତ୍ରିମଣ୍ଡଳର ନୂଆ ତାଲିକାରେ ସାମିଲ ହୋଇଛି, ସେ ଜଣକ ପରେ ଜଣେ ସମସ୍ତେ ଲୋକସେବା ଭବନରେ ପହଞ୍ଚୁଛନ୍ତି ଏବଂ ପହଞ୍ଚିବା ପରେ ସମୟ ଯାହା ରହିଛି 11ଟା 45 ମିନିଟ୍ ସମୟରେ ଶପଥ ଗ୍ରହଣ ସମାରୋହ ଆରମ୍ଭ ହେବ। କିନ୍ତୁ ଏସବୁ ଭିତରେ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କାହାକୁ ମିଳିବ କେଉଁ ବିଭାଗ। ଯେଉଁମାନଙ୍କୁ ରିପିଟ୍ କରାଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ଉପରେ ପୁଣି ଥରେ ଭରସା କରିପାରିଛନ୍ତି, ଅର୍ଥାତ୍ ପୁଣି ଥରେ ଆସ୍ଥା ପ୍ରକଟ କରିପାରିଛନ୍ତି। ସେମାନଙ୍କ କାମକୁ ନେଇ ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ତୁଷ୍ଟ ଅଛନ୍ତି, ଏଥିପାଇଁ ସେମାନଙ୍କୁ ସେଇ ପୂର୍ବ ବିଭାଗ ଦାୟିତ୍ୱ ଦିଆଯିବ କି ନା ପୁଣି ସେମାନଙ୍କ କ୍ଷେତ୍ରରେ ବିଭାଗକୁ ପରିବର୍ତ୍ତନ କରାଯିବ। କିନ୍ତୁ ଆଉ ଗୋଟିଏ ପଟେ ଯେଉଁ ନୂଆ ଚେହେରା ଆସିଛନ୍ତି ସାମ୍ନାକୁ, ଆମେ ଯେମିତି ଆଲୋଚନା କରୁଥିଲେ ଜଗନ୍ନାଥ ସାରକା, ତେବେ ଏମାନଙ୍କୁ କେଉଁ ଦାୟିତ୍ୱ ଦିଆଯିବ, କେଉଁ ବିଭାଗ ଦିଆଯିବ, ତାକୁ ନେଇ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ରାଜସ୍ୱ ବିଭାଗ ଗାଡ଼ିରେ ଆସିଲେ ଶ୍ରୀକାନ୍ତ ସାହୁ, ଅର୍ଥାତ୍ ଶ୍ରୀକାନ୍ତ ସାହୁକୁ ରାଜସ୍ୱ ବିଭାଗ ଦାୟିତ୍ୱ ଦିଆଯିବ କି? ସୁଦାମ ମାର୍ଣ୍ଡିଙ୍କ ସ୍ଥାନରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଏଥର ରିପ୍ଲେସ୍ କରାଯାଇଛି, ତାଙ୍କୁ କେଉଁ ବିଭାଗ ଦିଆଯିବ, କେଉଁ ଦାୟିତ୍ୱ ଦିଆଯିବ, ବର୍ତ୍ତମାନ ସମୟରେ ତାକୁ ନେଇ ଚର୍ଚ୍ଚା ହେଉଛି। ଯେତେବେଳେ ଆମେ ଦେଖୁଥିଲେ ସମସ୍ତେ ପୂର୍ବତନ ମନ୍ତ୍ରୀମାନେ ଯେତେବେଳେ ଇସ୍ତଫା ଦେଲେ, ଏହାପରେ କେଉଁମାନଙ୍କୁ ଏଥର ମୁଖ୍ୟମନ୍ତ୍ରୀ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ କରିବେ, କେଉଁମାନଙ୍କୁ ମନ୍ତ୍ରିମଣ୍ଡଳର ଦାୟିତ୍ୱ ଦେବେ, ସେତେବେଳେ ଗୋଟିଏ ଆଲୋଚନା ହେଉଥିଲା। ଏବଂ ଯେତେବେଳେ ସେଇମାନଙ୍କ ନାଁ ସାମ୍ନାକୁ ଆସୁଛି, ଏବେ ଆଲୋଚନା ହେଉଛି ଯେ କାହାକୁ କେଉଁ ବିଭାଗର ଦାୟିତ୍ୱ ଦେବେ। ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଯୋଡ଼େଇଛନ୍ତି। ତେବେ ଜ୍ୟୋତି ପ୍ରକାଶ, ବର୍ତ୍ତମାନ ସମୟରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି, ଆପଣ ଦେଖନ୍ତୁ ଜଣକ ପରେ ଜଣେ ଲୋକସେବା ଭବନରେ ପହଞ୍ଚୁଛନ୍ତି, ତେବେ ଯିଏ ଯେଉଁ ବିଭାଗର ଗାଡ଼ିରେ ଆସି ପହଞ୍ଚୁଛି, ତେବେ ତାଙ୍କୁ ସେଇ ବିଭାଗର ଦାୟିତ୍ୱ ଦିଆଯିବ କି, ଗୋଟିଏ ସମ୍ଭାବନା ସାମ୍ନାକୁ ଆସୁଛି, ଚର୍ଚ୍ଚା ମଧ୍ୟ ହେଉଛି, କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ ଲିପି, ପୁରା ମନ୍ତ୍ରିମଣ୍ଡଳ 13 କ୍ୟାବିନେଟ 8 ରାଷ୍ଟ୍ର ପାଇଁ ମନ୍ତ୍ରୀ ମଧ୍ୟ ଆସି ବସି ସାରିଲେଣି ଏବଂ ଯାହା ଚିତ୍ର ଆସୁଛି ଯେ ପ୍ରଥମେ ବସୁଛନ୍ତି ଜଗନ୍ନାଥ ସାରକା।
ଏବଂ ଆପଣ ଜାଣିଥିବେ, ଜଗନ୍ନାଥ ସାରକାଙ୍କ ନାଁ ଏଇ ତାଲିକାରେ ସବୁଠୁ ଆଗରେ ଥିଲା। ଗତକାଲି ଯୋଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତାଲିକା ଆସିଥିଲା ଏବଂ ତାଲିକା ଅନୁସାରେ ଆପଣ ଦେଖନ୍ତୁ, ଜଗନ୍ନାଥ ସାରକା ଡାହାଣ ପଟେ ବସିଛନ୍ତି, ନବୀନ ପଟ୍ଟନାୟକ ବ୍ୟାକ୍ ସାଇଡରେ ଡାହାଣ ପଟେ। ତାଙ୍କ ପାଖେ ବସୁଛନ୍ତି ନିରଞ୍ଜନ ପୂଜାରୀ, ଆଉ ତାଙ୍କ ପାଖେ ବସୁଛନ୍ତି ତୃତୀୟରେ ରାଜା ସ୍ୱାଇଁ। ତାପରେ ଆପଣ ଦେଖନ୍ତୁ, ବସୁଛନ୍ତି ଆପଣଙ୍କର ପ୍ରମିଳା ମଲ୍ଲିକ, ଉଷା ଦେବୀ। କିନ୍ତୁ ଏସବୁ ଭିତରେ ଜଗନ୍ନାଥ ସାରକା ପ୍ରଥମେ ଶପଥ ନେଇପାରନ୍ତି ବୋଲି ଯାହା ସୂଚନା ଆସୁଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ରାଷ୍ଟ୍ରମନ୍ତ୍ରୀ ମଧ୍ୟ ବାମ ପଟେ ବସିଛନ୍ତି। ସମୀର ଦାସ କଥା କୁହନ୍ତୁ, ଅଶ୍ୱିନୀ ପାତ୍ର, ପ୍ରୀତିରଞ୍ଜନ ଗଡ଼ାଇ, ଶ୍ରୀକାନ୍ତ ସାହୁ, ତା ସହିତ ତୁଷାରକାନ୍ତି ବେହେରା, ତା ସହିତ ରୋହିତ ପୂଜାରୀ ଏବଂ ରୀତା ସାହୁ। ଆଉ ଏସବୁ ଭିତରେ ଆପଣ ଦେଖନ୍ତୁ, ଯୋଉ କାହାକୁ କେଉଁ ପଦ ମିଳିବ ଏବଂ କିଏ କେଉଁ ପୋର୍ଟଫୋଲିଓ ପାଇବ, ତାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି ଏବଂ ଚର୍ଚ୍ଚା ଭିତରେ ଟିକେ ଖୋରାକ ଯୋଗାଇଛି ଯେତେବେଳେ ଭେଟରାନ ଲିଡର, ବିଜୁ ଜନତା ଦଳର ମୁଖପାତ୍ର ତଥା କ୍ୟାବିନେଟ ମନ୍ତ୍ରୀରେ ସ୍ଥାନ ପାଇଛନ୍ତି ପ୍ରତାପ ଦେବ। ସିଏ ଆମେ ଦେଖିଥିଲୁ ଯେ ସିଏ ଆସିଥିଲେ, କୃଷି ବିଭାଗର ଗାଡିରେ ଆସିଥିଲେ। ତେଣୁ ଗୋଟେ ଚର୍ଚ୍ଚା କରାଯାଉଛି ଯେ ପ୍ରତାପ ଦେବକୁ କୃଷି ବିଭାଗ ମିଳିବ କି? ଅନ୍ୟପଟେ ଆପଣ ଦେଖନ୍ତୁ, ଆଉ ଗୋଟିଏ ଚିତ୍ର ଆମେ ଦେଖିଥିଲୁ, ଜଳେଶ୍ୱର ବିଧାୟକ ଯିଏ ହଉଛି ରାଷ୍ଟ୍ର ପାହ୍ୟା ପାଉଛନ୍ତି ଅଶ୍ୱିନୀ ପାତ୍ର, ସିଏ ଜଳ ସମ୍ପଦ ବିଭାଗର ଗାଡିକୁ ଏଣ୍ଟ୍ରି ମାରିଥିଲେ ଲୋକସଭା ଭବନକୁ। ତେଣୁ ଗୋଟେ ଚର୍ଚ୍ଚା କରାଯାଉଛି, ଅଶ୍ୱିନୀ ପାତ୍ରଙ୍କୁ ମିଳିବ କି ଜଳ ସମ୍ପଦ ବିଭାଗର ଦାୟିତ୍ୱ? ତା ସହିତ ରୀତା ସାହୁ ଆମେ ଦେଖିଥିଲୁ, ସ୍କିଲ୍ ଡେଭଲପମେଣ୍ଟ ଗାଡିରେ ଏଣ୍ଟ୍ରି ମାରିଥିଲେ ଲୋକସଭା ଭବନକୁ। ତେଣୁ ଗୋଟେ ଚର୍ଚ୍ଚା କରାଯାଉଛି, ରୀତା ସାହୁଙ୍କୁ ସ୍କିଲ୍ ଡେଭଲପମେଣ୍ଟ, ଯୋଉ ଦକ୍ଷତା ବିକାଶ, ଯାହା ପୂର୍ବରୁ ମଧ୍ୟ ପ୍ରେମାନନ୍ଦ ନାୟକ ଏହି ବିଭାଗକୁ ମଧ୍ୟ ସମ୍ଭାଳୁଥିଲେ, ତେଣୁ ରୀତା ସାହୁଙ୍କୁ ଦକ୍ଷତା ବିକାଶ ବିଭାଗ ମିଳିବ କି? ତା ସହିତ ଗଞ୍ଜାମର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ନୂଆ କରି ମନ୍ତ୍ରିମଣ୍ଡଳ ସ୍ଥାନିତ ପାଇଛନ୍ତି, ନୂଆ ଚେହେରା ଏବଂ ପୋଲସରା ବିଧାୟକ ରାଷ୍ଟ୍ର ପାହ୍ୟା ପାଉଛନ୍ତି। ତେଣୁ ତାଙ୍କୁ ଆମେ ଦେଖିଥିଲୁ, ରାଜସ୍ୱ ବିଭାଗର ଗାଡିରେ ସେ ଏଣ୍ଟ୍ରି ମାରିଥିଲେ ଲୋକସଭା ଭବନକୁ। ତେଣୁ ଶ୍ରୀକାନ୍ତ ସାହୁଙ୍କୁ ରାଜସ୍ୱ ବିଭାଗ ମିଳିବ କି, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି ପାୱାର କରିଡରରେ। ଏବଂ ପୁରା 13 କ୍ୟାବିନେଟ, 8 ରାଷ୍ଟ୍ରପାହ୍ୟା ମନ୍ତ୍ରୀ ପହଞ୍ଚି ସାରିଲେଣି। ଅନ୍ୟପଟେ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ। ତା ସହିତ ଆଉ ଗୋଟେ ଚିତ୍ର ଆପଣ ଦେଖନ୍ତୁ ଯେ ବାଚସ୍ପତି ହେବାକୁ ଯାଉଛନ୍ତି ବିକ୍ରମ କେଶରୀ ଆରୁଖ, ସିଏ ମଧ୍ୟ ବର୍ତ୍ତମାନ ବିଧାନସଭା ପରିସରରେ ପହଞ୍ଚି ସାରିଛନ୍ତି। ଅନ୍ୟପଟେ ରଜନୀକାନ୍ତ ସିଂ ଉପବାଚସ୍ପତି, ସିଏ ମଧ୍ୟ ବିଧାନସଭା ପରିସରରେ ମଧ୍ୟ ପହଞ୍ଚି ସାରିଛନ୍ତି। ଖାଲି ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅପେକ୍ଷା କରିଛନ୍ତି। ତା ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଆଉ କିଛି ସମୟ ଭିତରେ ମଧ୍ୟ ଗଣେଶୀ ଲାଲ ପହଞ୍ଚିବାର ଗୋଟେ
ନିହାତି ରୂପେ ଜ୍ୟୋତିପ୍ରକାଶ, ଯାହା ଆପଣ ସୂଚନା ଦେଉଥିଲେ ଯେ ଯେତେବେଳେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି, କେବଳ ଅପେକ୍ଷା ରହିବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ଏହାପରେ ଏହି ଶପଥ ସମାରୋହ ଆରମ୍ଭ ହୋଇଯିବ।